ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ କମ୍ପୁଛି ଟୁସୁ ମିଳନ ପଡ଼ିଆ। ଗୀତର ତାଳେ ତାଳେ ହାତରେ ହାତ ମିଶାଇ ଝୁମୁଛନ୍ତି ସମସ୍ତେ। ଏ ଚିତ୍ର ହେଉଛି ମୟୂରଭଞ୍ଜ ଯଶୀପୁର ମଣଦାରେ ଆୟୋଜିତ ଟୁସୁ ମିଳନ ମହୋତ୍ସବର। ଏଥିରେ ସାମିଲ ହୋଇଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କୁଡୁମି ସମ୍ପ୍ରଦାୟର ଲୋକେ। 300 ଟୁସୁ ମେଢ଼ ସାଙ୍ଗକୁ ବାଲୁକା କଳାରେ ନିର୍ମିତ ହୋଇଥିବା ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମେଳାରେ ଭିଡ଼ ଲାଗିଛି। 300 ଗାଁରୁ ଆସିଥିବା ମାଟିରେ ନିର୍ମିତ 21 ଫୁଟ ଉଚ୍ଚତାର ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତି ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି।
ଆମର ବୁଡ଼ ଦେଇ ସବୁ ପାପ ଧୋଇ ନିଏ ବୋଲି ଆମର ପୂର୍ବାପୁରୁଷରୁ ଅଛି। ସେଥିପାଇଁ ଆଜ୍ଞା ଆମେ ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି, ଘର ଫ୍ୟାମିଲି ଆସିକି ଏଠି ଆମେ ଦର୍ଶନ କରିକି ଯାଉ ଆଜ୍ଞା। ଆଉ
यहाँ आते हैं हम लोग नहान धोआन करने के लिए। स्नान घाट है हम लोग का, केसर कुंड बोला जाता है ना। हम लोग के यहाँ शुभ है, यहाँ आने के बाद नहान धोआन करते हैं, इसलिए आते हैं। बहुत सारा सुगुन कट जाता है, जो भी पाप उप होता है बोलता है कट जाता है, इसलिए आते हैं। यहाँ पूजा पाठ होता है। केसर कुंड हम लोग का साल भर का ख्वाहिश रहता है जो आने के लिए यहाँ।
ମକର ସଂକ୍ରାନ୍ତିରୁ ଆରମ୍ଭ ଏହି ଜାତୀୟ ଟୁସୁ ମିଳନ ମହୋତ୍ସବ 3 ଦିନ ଧରି ଚାଲିଛି। କିମ୍ବଦନ୍ତୀ ଅନୁସାରେ ବିହାର ରାଜା ବୀରବଲ ସିଂଙ୍କ ଏକମାତ୍ର କନ୍ୟା ତୁସୁମୁନି ଜଣେ ମୁସଲମାନ ଶାସକଙ୍କଠାରୁ ନିଜକୁ ରକ୍ଷା କରିବାକୁ ଯାଇ ଦାମୋଦର ନଦୀରେ ଡେଇଁ ଜୀବନ ହାରିଥିଲେ। ସେହିଦିନଠାରୁ ତୁସୁମୁନିଙ୍କୁ ଟୁସୁ ଦେବୀ ଭାବେ ଆରାଧନା କରୁଛନ୍ତି କୁଡୁମି ସମ୍ପ୍ରଦାୟର ଲୋକେ।
ମକର ପରେ ଆମେ ଟୁସୁ ଯେଉଁ ମହାମିଲନ ବା ଟୁସୁ ପର୍ବ ପାଳନ କରୁଛୁ, ଏଟା ହେଉଛି ଆମ ଜାତିର ପରମ୍ପରା, ଗୋଟେ ସଂସ୍କୃତି ବଞ୍ଚେଇବାର ଗୋଟେ ଅଭିନବ ପ୍ରୟାସ। ଏବଂ ଏ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ। ଯେଉଁ ଜାତିର ସଂସ୍କୃତି ନାହିଁ, ଭାଷା ନାହିଁ, ସେ ଜାତିର ଉନ୍ନତି ନାହିଁ। ଏ ଜାତିର ସ୍ୱତନ୍ତ୍ର ଭାଷା ଅଛି, ସଂସ୍କୃତି ଅଛି।
कुर्मी जाति का जो संगठन है वो लोग सब आ रहे हैं इस टुसु मेला में और हमारा जो संस्कृति परंपरा है वो हम सरकार को दिखाना चाहते हैं जो कुर्मी जाति का जो संस्कृति परंपरा कैसे है वो सरकार को हम दिखाना चाहते हैं।
କୁଡୁମି ସମ୍ପ୍ରଦାୟର ପରମ୍ପରା ଏବଂ ସଂସ୍କୃତିକୁ ପ୍ରଦର୍ଶିତ କରିବା ସହିତ ଆଗାମୀ ପିଢ଼ିକୁ ଏନେଇ ଅବଗତ କରିବା ପାଇଁ ଜାତୀୟ ଟୁସୁ ମିଳନ ମହୋତ୍ସବ ଏକ ନିଆରା ପ୍ରୟାସ। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।